ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। ତେଣୁ ସକାଳେ ପାଠପଢ଼ା ତ ରୁହେ ଯାହା ନାହିଁ, ତ ପାଠପଢ଼ା ତ ସାରିକି ମୋର ଆଗେ ଖାଇବା ପାଇଁ ମୁଁ ମୋର ସାରି ଦେଇଛି। ତେଣୁ ଏବେ ହେଲାଣି 9ଟା। ତେଣୁ ଏବେ ତାଙ୍କର ଟ୍ୟୁସନ୍ ହେଇଥିଲା, ଛୁଟି ବି ହେଇନାହିଁ, କାହିଁକିନା ଡେରିରେ ଦିଦି ଆସୁଛନ୍ତି ଆଉ ତାଙ୍କର ପାଠପଢ଼ା ରହୁଛି, ଏକ୍ଜାମ୍ ଅଛି, ସେଥିପାଇଁ। ଆଉ ଏବେ ମୋର ଯିବି ମୋର ଗାଧୋଇବା ପାଇଁ, ଯିବା ଗାଧୋଇବା ପାଇଁ ଯିବୁ। ଆଉ ତାଙ୍କ ଟ୍ୟୁସନ୍ ହେଉଥାନ୍ତୁ, ମୁଁ ଯାଇକି ଆଗେ ମୋର ଗାଧୋଇକି ବାହାରି ପଡ଼ିଲି। ଆଜି ସ୍କୁଲ ଅଛି ମୋର ଝାଟପାଳି ନଗଲେ ବେଞ୍ଚ, ତାପରେ ଯେ ବସିବା ମୋ ଉପରେ ଦରକାର ନାହିଁ, ଆଗେ ଯିବା ବେଞ୍ଚ, ତେଣୁ ଦେଖାଯାଉ। ଫାଇନାଲ୍ ମୁଁ ତ ନାଇଁ ମୋର ସ୍କୁଲ ବାହାରି ସାରିଲିଣି। ତେଣୁ ଏମାନେ ତାଙ୍କର ଖାଇବା ଚାଲିଛି, ତା ସାଙ୍ଗମାନେ ଆସିଲାଣି ଭାଇ। ତେଣୁ ଏବେ ମୁଁ ମୋର ପଳେଇବି ତ ସ୍କୁଲ। ତେଣୁ ଆସିଲା ପରେ କ'ଣ ସବୁ ହେଉଛି ଦେଖିବା। ତେଣୁ ମୁଁ ଟିକେ ଗୋଟେ ବେଳେ ପଳେଇ ଆସିଲି ଘରକୁ ଖାଇବା ପାଇଁ। ତେଣୁ ଆସିକି ପୁରା ବଜାଇଛି ପୁରା ଡାଇରେକ୍ଟ ଖାଇବା ପାଇଁ। ତେଣୁ ଟିକେ 7ଟାରୁ ଆସିଲା ବେଳକୁ ଡେରି ହେଇଯାଉଛି, କାହିଁକିନା ଘରକୁ ଆଜି ପଳେଇ ଆସିଲି, ଦେଖିଲାକୁ ଅଣ୍ଡା ଆମଲେଟ୍ ଝୋଳ ହେଇଛି। ତେଣୁ ଏମାନେ ତାଙ୍କର ଖିଆପିଆ ଚାଲିଛି। ଆଉ ଡାଙ୍ଗ ତ ଆସିଲା ତାର ସ୍କୁଲରେ। ତେଣୁ ମୁଁ ଆସିକି ମୋର ଖାଇବା ପାଇଁ ବଜାଇଛି। ଖାଇସାରିବା ପରେ ପୁରା ଜଲ୍ଦି, ଆଉ ବସିବା ଫସିବା ନାହିଁ, ତେଣୁ ଜଲ୍ଦି ପୁରା ପଳେଇଥବ ଘରକୁ, ଘରକୁ ନା ସ୍କୁଲକୁ। ତେଣୁ ସ୍କୁଲ ଆସିଲା ପରେ କ'ଣ ଦେଖିବା। ଆଇ ଏକା ସାଙ୍ଗରେ ମୁଁ ଏବେ ସ୍କୁଲ ଆସିକି ବଜାଇଲିଣି। ତେଣୁ ଆଇ ଏକା ସାଙ୍ଗରେ ମୋତେ ଟିକେ ମଳା ନିଶା ଧରି ଯାଇଛି ନା, ଆଇ ଏକା ସାଙ୍ଗରେ ଯିବି, ସେଥିପାଇଁ ମୋ ମାଆକୁ କହୁଛି, ସେଥିପାଇଁ ବାହାରିଗଲା ପାଟିରୁ। ଆଉ ମୋ ମାଆକୁ ଏତେ ଜାଡ଼, ଏତେ ବି ତା ଚାଦର ଖୋଲି ନାହାନ୍ତି ଦେହରୁ। ତ ମୁଁ ତ ସ୍କୁଲରୁ ଆସିଥିଲି ଖାଇବା ପାଇଁ, ତେଣୁ ଅଣ୍ଡା ଆମଲେଟ୍ ଝୋଳ ହେଇଥିଲା। ତେଣୁ ଏବେ ଆଉ କ'ଣ, ତେଣୁ ମୋର ମୁଢ଼ି ଖାଇଦେଇକି ପଳେଇବି ଟ୍ୟୁସନ୍। ଆଉ ତେଣୁ ଏବେ ଫାଇନାଲ୍ ଆମେ ତ ଟ୍ୟୁସନ୍ ଆସି ପହଞ୍ଚି ଯାଇଛୁ। ତେଣୁ ଆସିକି ମୋ ମା ତାଙ୍କର ବଜେଇ ଯୋଗାଡ଼ କରିବା ପାଇଁ। କ'ଣ ଯୋଗାଡ଼? ତେଣୁ ଆଜି ବନାଉଛନ୍ତି ମୋ ମା ଚାଉମିନ। ଏଠି ପିଆଜ, ଲଙ୍କା, ଟମାଟୋ, ବନ୍ଧାକୋବି ସବୁ ଯୋଗାଡ଼ିକି ରଖିଛନ୍ତି। ତେଣୁ ସେପଟେ ତ ମଟର ଛଡ଼ା ହେଇନାହିଁ, ତେଣୁ ମଟର ଛଡ଼ା ହବ। ତେଣୁ ୟାକୁ ଆମର ଦେଖିପାରୁଥିବେ କେମିତି ତାର ହେଇଛି। ଆଉ ବିସ୍କୁଟ ଭରିଦେଇଛି ନା କ'ଣ ପାଟିରେ, ତ ସେମିତି ହେଉଛି। ଆଉ ଏପଟେ ଆମର ଚାଉମିନ ତାର ସିଝା ହେବା ପାଇଁ ରଖାହେଇଛି। ଆଉ ତ ବସିଛି ଆମର ଏବେ। ତେଣୁ ବି ଏବେ ବି ଚାଲିବ ଆମର ରୋଷେଇବାସ। ତେଣୁ ଏବେ ଚାଉମିନ ରୋଷେଇ ଚାଲିଛି ଆମର, ମୋ ମା ତାଙ୍କର ବନଉଛନ୍ତି, ଚାଲିଛି ଆମର ବନା। ତେଣୁ ୟାକୁ ଆମର ଦେଖିପାରୁଥିବେ କେମିତି ଠିଆ ହେଇଛି। ଇଏ ତାର ମୋ ସାଙ୍ଗରେ ତାର କୋରି ଲାଗିଛି ତାର, ୟାକୁ ଦେଖିପାରୁଥିବେ। ତେଣୁ ଏବେ ତ ଆମର ହେଇଗଲାଣି, ତେଣୁ ଏବେ ତ ହବ ଖିଆ ନା। ତ ଆମେ ତ ଆମର ବନେଇଛୁ ଖାଇବା ପାଇଁ, ତେଣୁ ବସିକି ତାର ଖାଉଛି ସେ, ଖିଆ ଚାଲିଛି। ହଁ, ନାହିଁ, ସରିଗଲାଣି। ତ ଇଏ ତାର ଖାଇବ କ'ଣ, ତାର ବସିକି ତାର ବଟର ଗୁଡ଼ା ଖାଉଛି ବସିକି। ଆଉ ଅଣ୍ଡା ତାର ବାଛିକି ଖାଉଛି। ଝାଳ ତ ବହୁତ ଜୋର ହେଇଯାଇଛି ଆଉ ପାଟି ଫାଟି ପୁରା।
ରାଗ ବେଶୀ ଜୋରେ ତ ଯିବ ବଥଳା ରାଗ।
ହଁ, ବସି ତ ଖାଇଲୁ। ତେଣୁ ତ ଚାଉମିନ ଖିଆ ସାରିଲା ପରେ ତ ଆଉ କାହାରି ଭୋକ ନାହିଁ। ତ ସବୁ ଆସିକି ରେଜି ଭିତରେ। ଏମାନଙ୍କ ଏତେ ଯୋଉ ଶୀତ, ଶୋଇଛନ୍ତି ତାଙ୍କର।
ସେଇଠି ଛୁଞ୍ଚାଟା କେମିତି କିସ ହଉଛି ଦେଖ ତ ଆମର।
ହଁ, ଛୁଞ୍ଚା ସେ ବ୍ୟାଗ ଭିତରେ କରି ଢୁକିଛି ଆଉ ତାର।
କେବେ ତ କାଢିଦେଲେ କାଢିଦେଲେ ମରିଯିବ।
ହଡ଼ ହଡ଼ ହଉଛି ତାର, ସେଥିପାଇଁ ଆମେ ଡରିକି ନାଇଁ ତା କାର୍ଡ ଢୁକିଲୁନି। ତେଣୁ ଏବେ ଏମାନେ ଶୋଇଗଲେ, ତେଣୁ ମୁଁ ବି ଯିବି ମୋର ଶୋଇବା ପାଇଁ। ତେଣୁ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।